ବିତିଗଲାଣି 5 ଦିନ। ଅଭିଯୋଗ ପରେ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏପଟେ ଖୋଦ ରକ୍ଷକ ଭକ୍ଷକ ସାଜିଥିବା ବେଳେ ପଚାରିଲେ ମିଳୁଛି ଧମକ। ତେବେ ଏଠି କିଏ ସେ ଭକ୍ଷକ ତାହା ତ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କ'ଣ ରହିଛି ସେ ଅଭିଯୋଗ, କିଏ ଦେଉଛି ଧମକ।
ମୋ ଝିଅ ନିଶାମଣିକି କିଡ଼ନାପ୍ କରି ନେଇଛନ୍ତି। ଆଉ ଭୁବନ ଥାନାରେ ଏଫଆଇଆର୍ ଦେଇକି ଗଲୁ ଯେ ସୁକାନ୍ତି କେରକେଟା ମ୍ୟାଡ଼ାମ୍ କହୁଛନ୍ତି ଯେ ଏଭଳି ବହୁତ କେସ୍ ପଡ଼ି ରହିଯାଉଛି, ଆମକୁ ଯେପରି ବ୍ୟବହାର କରୁଛନ୍ତି।
କେତେ ଦିନ ହେଲା ନେଲେନି?
6 ଦିନ ହେଇଗଲାଣି। ପିଲାମାନେ ଗାଁରେ ବୁଲୁଛନ୍ତି ସାର୍, ପୋଲିସ କିଛି କରିପାରୁନାହାନ୍ତି ତାଙ୍କର। ଆଉ ଥରକ ପାଇଁ ଯାଇନି ସାର୍, ଥରକ ପାଇଁ ଯାଇନି। ଏବେ ମୁଁ ଚାହୁଁଛି ମୋ ଝିଅକୁ ସେମାନେ ମାରି ଦେଇଛନ୍ତି କି ବଞ୍ଚିକି ଅଛି, ମୁଁ କେମିତି ଜାଣିବି ସାର୍? ଏମାନେ ତ ଥରକ ପାଇଁ ରିଆକ୍ସନ୍ ନେଉନାହାନ୍ତି।
ସନ୍ଧ୍ୟା 7ଟାରେ ମୋ ଝିଅ ଝାଡ଼ା ଯାଇଥିଲା। ସେ 2 ଜଣ ଆମର କିଡ଼ନାପ୍ ତାକୁ ଟାଣି ନେଇକିରି ଗାଡ଼ିରେ ବସେଇକିରି ତା ମୁହଁରେ ବୁଢ଼ଣୀ ପକେଇକିରି ନେଇ ପଳେଇଲେ। ଆମେ ଆସିକିରି ଥାନାରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ବି ଏମାନେ ରେଫାର ନେଲେ, ରେଫାର ନେଲା ପରେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଏଇ କିଡ଼ନାପର ଯେଉଁ 2 ଜଣଙ୍କ ଅଛନ୍ତି, ଗୋଟେ ଜଣେ ଭିତରୁ ତାଙ୍କ ଭିତରୁ ଜଣେ ଗାଁରେ ବୁଲୁଛି ପାପୁନି ବାରିକ। ଆଉ ଆମେ ତାକୁ ସାର୍ଙ୍କୁ ଫୋନ୍ କଲୁ, ଏମିତି କିଡ଼ନାପର ଗାଁରେ ବୁଲୁଛନ୍ତି, ସେମାନେ କିଛି ରିଆକ୍ସନ୍ ନେଉନାହାନ୍ତି। ଆମେ ସାର୍ଙ୍କୁ ପୁଣି ଫୋନ୍ କଲୁ ଯେ ସାର୍ କହିଲେ ମୁଁ ସନ୍ଧ୍ୟାବେଳକୁ ଯିବି, ଦେଖିବା ତାପରେ କ'ଣ ହେଉଛି। ତା ପରଦିନ ଆସିଲୁ, ଆଉ ଥରେ ଫେରିକିରି ଗଲୁ। ପୁଣି କାଲି ଆସିଥିଲୁ ମ୍ୟାଡ଼ାମ୍ କତିକି। ମ୍ୟାଡ଼ାମ୍ କହିଲେ ଏମିତି ବର୍ଷ ବର୍ଷ ଧରିକି ଆମ କତିରେ। ମୋ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଏବେ ସେ ଆସିକିରି ଘରେ, ଆମେ କରୋନା ପୂର୍ବରୁ ମୁଁ ଗୋଆରେ ଥିଲି ସାର୍, କରୋନା ଯୋଗୁଁ ଆସିକି ଘରେ ବସିଥିଲି, ଯାଇଥାନ୍ତି ଆ ଭିତରେ କିନ୍ତୁ ଯାଇପାରିଲିନି। ଆ ଭିତରେ ସବୁ ଏମିତି ଦୁର୍ଘଟଣା ହେଇଗଲା। ଆଉ ମୋ ଝିଅ ନାବାଳିକା ଥିଲା, ନାବାଳିକା ଏମାନେ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ସାର୍, ମୁଁ ଏବେ କ'ଣ, ମୁଁ ସାର୍ ନ୍ୟାୟ ଚାହୁଁଛି, ମୋ ଝିଅକୁ କିଡ଼ନାପରମାନଙ୍କୁ ସଜା ମିଳୁ।
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ କିଏ ସେ ଭକ୍ଷକ ଆଉ କ'ଣ ରହିଛି ପୁରା ଘଟଣା। ତେବେ ଏଠି ଭକ୍ଷକ ଆଉ କେହି ନୁହେଁ, ଏଠି ଭକ୍ଷକ ହେଉଛନ୍ତି ଖୋଦ ଭୁବନ ପୋଲିସ ବାବୁ। ତେବେ ସୂଚନା ମୁତାବକ ଆପଣମାନେ ନିଶ୍ଚିତ ଜାଣିଥିବେ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟପାଟ। ଆଉ ଭୁବନ ଆରକ୍ଷୀ ବାହିନୀ ଖାଇ ପିଇ ଶୋଇକି ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଆପଣ ନିଶ୍ଚିତ ଜାଣିଥିବେ। କିନ୍ତୁ ଏହାକୁ ଛାଡ଼ିଦେଲେ ଭୁବନ ପୋଲିସର ନିଷ୍କ୍ରିୟତା ସହିତ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ତେବେ ସେ ଅଧ୍ୟାୟ ହେଉଛି କି ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁର ଝାରିଆ ରାଉତ ଏବଂ ଆରତୀ ରାଉତଙ୍କ ଏକମାତ୍ର ନାବାଳିକା ଝିଅ ସୁଶ୍ରୀ ରାଉତଙ୍କୁ ଗତ ନଭେମ୍ବର ମାସର 29 ତାରିଖ ସନ୍ଧ୍ୟା 7ଟା ସମୟରେ ଶୌଚ ହେବା ପାଇଁ ଯିବା ସମୟରେ 2 ଜଣ ଯୁବକ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଆଉ ପରେ ବାପା ମା ଏବଂ ମହୁଲପାଳର ସରପଞ୍ଚ ମିଶି ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଭୁବନ ପୋଲିସ ଏପର୍ଯ୍ୟନ୍ତ ଦୋଷୀକୁ ଧରିବା ତ ଦୂରର କଥା, କୌଣସି ପ୍ରକାର ତଦନ୍ତ ମଧ୍ୟ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ଘଟଣାକୁ ଦୀର୍ଘ 6 ଦିନ ବିତିଯିବା ପରେ ପରିବାର ଲୋକେ ଯେତେବେଳେ ପୁନର୍ବାର ନିଜ ଝିଅ ବିଷୟରେ ତଥ୍ୟ ଜାଣିବାକୁ ଚାହିଁଥିଲେ, ସେତେବେଳେ ଭୁବନ ପୋଲିସ ବାବୁ କରିଥିଲେ ଦୁର୍ବ୍ୟବହାର। ଆଉ କହିଥିଲେ କି ତମେ କ'ଣ ଏକୁଟିଆ ଅଭିଯୋଗ କରିଛ, ଏମିତି ଅନେକ ଅଭିଯୋଗ ଅଛି, ଆଉ କେତେ କେତେ ବର୍ଷ ଏମିତି କେସ୍ ପଡ଼ି ରହିଛି, ଯାହାକି ଆପଣ ପ୍ରତିକ୍ରିୟାରୁ ଶୁଣିଥିବେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଭୁବନ ପୋଲିସର ଏମିତି ଦୁର୍ବ୍ୟବହାର କ'ଣ ପାଇଁ? ପୋଲିସ ଯେତେବେଳେ ରକ୍ଷକ ହୋଇ ନିଜେ ଭକ୍ଷକ ସାଜିବେ, ତାହେଲେ ସାଧାରଣ ଲୋକେ କାହାକୁ କରିବେ ଅଭିଯୋଗ? ସବୁଠୁ ବଡ଼ କଥା ହେଉଛି କି ଏମିତି ଅନେକ କେସ୍ ଯଦି ଦୀର୍ଘ ଦିନ ହେଲା ପଡ଼ି ରହିଛି ବୋଲି ପୋଲିସ ବାବୁ କହୁଛନ୍ତି, ତାହେଲେ ପୋଲିସ ବାବୁମାନେ କରୁଛନ୍ତି କ'ଣ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏପଟେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପୋଲିସ ମହାଶୟ ଅଭିଯୋଗକାରୀଙ୍କୁ କେବେ ଦେଉଛି ନ୍ୟାୟ। ଢେଙ୍କାନାଳ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।